ଝର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଖଲିକୋଟ ନିକଟରେ ଅବସ୍ଥିତ। ଏଠାରେ ଥିବା ବିଷ୍ଣୁଙ୍କର ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଖ୍ୟାତ ଲାଭ କରିଛି। ଇତିହାସ କହେ, ଏସବୁ ମନ୍ଦିର ଖଲିକୋଟର ତତ୍କାଳୀନ ରାଜା ବାଲୁଙ୍କେଶ୍ୱର ମର୍ଦ୍ଦରାଜ ମହାରାଜଙ୍କ ସମ୍ଭବତଃ 1700 ମସିହା ବେଳକୁ ନିର୍ମାଣ କରିଥିଲେ। ମାରୁଆ ପର୍ବତର ପାଦଦେଶରୁ ସୃଷ୍ଟ ଏହି ପୁଣ୍ୟତୟା ନିର୍ମଳଝର ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ବର ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ସୂର୍ଯ୍ୟ ମନ୍ଦିର, ବିମଳା ମନ୍ଦିର ଓ ମଗରକୁଣ୍ଡ ଦେଖିବାକୁ ମିଳିଥାଏ। ଏହା ପୃଥିବୀ ପ୍ରସିଦ୍ଧ ଧାର୍ମିକ, ସାଂସ୍କୃତିକ ଓ ପବିତ୍ର ଦର୍ଶନୀୟ ସ୍ଥାନ ଅଟେ। ମୁଖ୍ୟ ମନ୍ଦିର ପରିସରରେ ଅନ୍ୟାନ୍ୟ ଦେବାଦେବୀ ଯଥା ଜଗନ୍ନାଥ, ବିମଳା, ରାଧାକୃଷ୍ଣ, ନୀଳକଣ୍ଠେଶ୍ୱର ତଥା ଗଣେଶ ପୂଜା ପାଉଛନ୍ତି। ଏହି ବିଷ୍ଣୁ ପୀଠର ପାଦଦେଶରେ ଚିରସ୍ରୋତା ଝରଣାଟିଏ ବହିଯାଇଛି। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣ ଛୋଟରାୟଙ୍କ ସୁପୁତ୍ର ବାଲୁକେଶ୍ୱର ଛୋଟରାୟ ପିତାଙ୍କ ପରେ ରାଜା ହୋଇଥିଲେ। ତାଙ୍କର ଯେପରି କୀର୍ତ୍ତି, ସେପରି ସେ ବିଦ୍ୱାନ ମଧ୍ୟ ଥିଲେ। ଓଡ଼ିଶାର ରାଜା ମୁକୁନ୍ଦଦେବ ଦ୍ୱିତୀୟ ସୁବେଦାରଙ୍କ ସହ ଯୁଦ୍ଧ ବେଳେ ତାଙ୍କର ବିଶେଷ ସହାୟତା କରିଥିଲେ। ତେଣୁ ମୁକୁନ୍ଦ ଦେବ ତାଙ୍କ ବୀରତ୍ୱ ଓ ଅଶ୍ୱଚାଳନା ଶକ୍ତିରେ ମୁଗ୍ଧ ହୋଇ ତାଙ୍କୁ ମର୍ଦ୍ଦରାଜ ଉପାଧି ଦେଇଥିଲେ। Bureau report, rising Odisha.